ବାହା ହେଲେ ଏତେ କଷ୍ଟ ଯଦି ମୁଁ ଜାଣିଥାନ୍ତି ନା, ବିଲକୁଲ ବି ବାହା ହେଇନଥାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଡାଇରୀକୁ। ପିଆଜ କାଟୁଛି ନା, ଆଖିରୁ ପୁରା ଲୁହ ବାହାରି ଯାଉଛି। ଗୋଟେ କମେଡ଼ି ଥିଲା। ପାଖାପାଖି 7 ଦିନ ହେବ ମୁଁ କିଛି ବି ଭିଡ଼ିଓ ବନେଇ ପାରିନି, ସେଥିପାଇଁ ସରି। ଆପଣମାନେ ଜାଣିଥିବେ ମୁଁ ଯାଇଥିଲି ମୋ ନେଟିଭ୍ ମାନେ ଆମ ଗାଁକୁ, ଆଉ ସେଇଠି ବିଲକୁଲ ବି ନେଟୱାର୍କ ଆସେନି। ଆଉ ଯଦି ବି ମୁଁ କିଛି ଭିଡ଼ିଓ ବନେଇକି ରଖିଲି, ମୁଁ ତାକୁ ଅପଲୋଡ଼ କରି ମାନେ ଯେତେବେଳେ ଅପଲୋଡ଼ କରିବା ପାଇଁ ଆସେ, ବିଲକୁଲ ନେଟ୍ ହିଁ ଆସେନି ସେଠି। ତ ମୁଁ ସେଠିକାରେ ମାନେ କୌଣସି ଭିଡ଼ିଓ ମୁଁ ପୋଷ୍ଟ କରିପାରିଲିନି। ଆଉ କ'ଣ କହିବି, ମୁଁ ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ। ତ ମୁଁ କାଲି ଆସିକି ରାଉରକେଲା ପହଞ୍ଚିଲି, ଆଉ ଭାବୁଛି ଆଜିଠୁ ପୁଣି ମୋ ବ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you. ଏଇଟା ମୋର ସେକେଣ୍ଡ ଫେଜ୍ର ରୋଷେଇ। ଫାର୍ଷ୍ଟ ଫେଜ୍ ରୋଷେଇ ଅଲରେଡ଼ି ସରିଯାଇଛି, କାହିଁକିନା ସକାଳେ ହଜବେଣ୍ଡ ଡ୍ୟୁଟି ଯେଉଁ ଯାଆନ୍ତି, ତାଙ୍କର ସବୁଦିନ ଜେନେରାଲ ସିଫ୍ଟ, ଆଉ ତାଙ୍କୁ ମୋତେ ଲଞ୍ଚ ବକ୍ସ ରେଡ଼ି କରିକି ଦେବା ପାଇଁ ପଡ଼େ। ତ ମୁଁ ତାଙ୍କୁ ତାଙ୍କ ଲଞ୍ଚ ବକ୍ସ ଦେଇକି ପଠାଇ ଦେଇଛି। ତାପରେ ଏବେ ପୁଣି ସବୁ କାମ ସାରିକି, ମାନେ ଘରର ଆଉ ସବୁ ଯେତେ ସବୁ କାମ ସବୁ ସାରିକି, ଗାଧୋଇ ପାଧେଇକି ପୁଣି ଆଉ ଥରେ ଆସିଗଲି ରୋଷେଇ ଘରକୁ। ତ ମୁଁ ଆଜି ଦୁଇଟା ରେସିପି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଆପଣମାନେ ଜାଣିଛନ୍ତି କି ଏଇ ଭେଜିଟେବୁଲଟା କ'ଣ? ହଁ, ସମସ୍ତେ ଜାଣିଥିବେ। ଏଇଟା ହେଉଛି ମାନେ ଆମର କ'ଣ କୁହନ୍ତି ଏଇଟାକୁ, ବୋଧେ ଦେଶୀ ଆଳୁ କୁହନ୍ତି, ଆଉ ଆମ ସାଇଡ଼୍ ଏଇଟାକୁ ଖମ୍ବ ଆଳୁ କୁହନ୍ତି। ଆଉ ମୁଁ ଭାବୁଛି ଏଇଟା ହଁ ଦେଶୀ ଆଳୁ ହିଁ ହେଇଥିବ। ତ ମୁଁ ୟାର ଗୋଟେ ବଢ଼ିଆ ରେସିପି ଆପଣଙ୍କ ସହିତ ସେୟାର କରିବି, ୟାର ଚିଲି, ଦେଶୀ ଆଳୁର ଚିଲି। ଆଉ ସେକେଣ୍ଡ ରେସିପି ହେଉଛି ପେପର ଚିକେନ୍। ତ ମୁଁ ଆଜି ସେ ଦୁଇଟା ରେସିପି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ମୋ ଭିଡ଼ିଓକୁ ଆଗକୁ ଦେଖିବା ପାଇଁ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ରୋଷେଇ କରୁଛି। ମୁଁ ଫାଷ୍ଟ ଏସବୁ ମାନେ ଯାହା ଯାହା ସବୁ ମୋତେ ଦରକାର ଇନଗ୍ରିଡ଼ିଏଣ୍ଟସ୍, ମୁଁ ସବୁ ସଜାଡ଼ିକି ରଖିଦେଇ ସାରିଛି। ତାପରେ ମୁଁ ଆସୁଛି ପୁଣି ଆପଣଙ୍କ ପାଖକୁ। ଫାଷ୍ଟ ଆମେ ବନେଇବା ପେପର ଚିକେନ୍। ତାପରେ ନେକ୍ସଟ ହେଉଛି ଯେଉଁ ମାଟି ଆଳୁର ଚିଲି। ଏ ଦୁଇଟା ହେଉଛି ରେସିପି ମୁଁ ସେୟାର କରିବି। ତ ତା ପାଇଁ ଯେତେ ଯେତେ ସବୁ ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ତାକୁ ମୁଁ ଏଇଠି ସବୁ ଗୋଟେ ପ୍ଲେଟ୍ରେ ସଜେଇକି ରଖିଦେଇଛି। ମୁଁ ଏବେ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି ଆପଣମାନଙ୍କୁ ଯେ ମାନେ ସେଇ ଦୁଇଟା ରେସିପି ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ଆସନ୍ତୁ ଦେଖିବା ମୁଁ କ'ଣ ସବୁ ସଜେଇକି ରଖିଛି। ହଁ, ପେପର ଚିକେନ୍ ପାଇଁ ଆମର ଦରକାର ରସୁଣ ଆଉ ଅଦା, ତାପରେ ହେଉଛି କଡ଼ି ପତ୍ତା, କଟା ପିଆଜ, ଧନିଆ ପତ୍ର, ଆଉ ଏଇଟା ହେଉଛି ତେଜପତ୍ର। ଆଉ ଏଇଠି ଦେଖୁଛନ୍ତି, ଏଇଠି ହେଉଛି ଗୋଲମରିଚ, ଆଉ କିଛି ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ପାନମହୁରି। ତାପରେ ଆମେ ଫାଷ୍ଟ ଏଇ ରସୁଣ ଆଉ ଯେଉଁ ଅଦାକୁ ତାକୁ ହେଉଛି ମାନେ ଛେଚି ନେବା। ତାପରେ ମୁଁ ଦେଖାଉଛି ନେକ୍ସଟ କ'ଣ କରୁଛି। ଦୁଇଟା ଯାକ ରେସିପି ପାଇଁ ଆମର ରସୁଣ ଆଉ ଅଦାର ମାନେ ଛେଚାଟା ଦରକାର। ତ ମୁଁ ସେଗୁଡ଼ାକୁ ଫାଷ୍ଟ ହେଉଛି ଛେଚି ନେବି ଭଲସେ। ଅଦା ରସୁଣକୁ ମୁଁ ଭଲସେ ଛେଚି ନେଲି। ଆପଣ ଯଦି ଚାହିଁବେ ୟାକୁ ଗ୍ରାଇଣ୍ଡ ବି କରିପାରିବେ, କିନ୍ତୁ ଏଠି ଛେଚିକି ଦେଲେ ତାର ଟେଷ୍ଟଟା ଟିକେ ଭଲ ହୁଏ। ସେଥିପାଇଁ ମୁଁ ଆକୁ ହେଉଛି ଭଲସେ ଏଇଥିରେ ଛେଚି ନେଲି। ତାପରେ ଦେଖିବା ନେକ୍ସଟ ଷ୍ଟେପ୍ ମୁଁ କ'ଣ କରୁଛି ପେପର ଚିକେନ୍ ତିଆରି କରିବା ପାଇଁ। ଏଇଠି ପାଖାପାଖି ଅଧା କେଜି ଚିକେନକୁ ମୁଁ ଭଲସେ ଧୋଇକି ତାକୁ ଭଲସେ ସଫା କରିନେଇଛି। ତାପରେ ଆମେ ଫାଷ୍ଟ ତାକୁ ମ୍ୟାରିନେଟ୍ କରିବା। ଆମେ ଏଥିରେ ଫାଷ୍ଟ ଗୋଟେ ଚାମଚ ସୋୟା ସସ୍, ହାଫ୍ ଚାମଚ ହଳଦୀ, କିଛି ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ୟାକୁ ଆମେ ଭଲସେ ଗୋଳେଇ ନେବା। ହଁ, ମୁଁ ଭୁଲି ଯାଇଥିଲି, ଏଥିରେ ଆମେ ଗୋଟେ ଫାଳ ଲେମ୍ବୁ ରସ ଚିପୁଡ଼ି ନେବା। ତାପରେ ଆକୁ ଭଲସେ ଗୋଳେଇକି 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା, ମ୍ୟାରିନେଟ୍ କରିକି ଆକୁ ରଖିଦେବା। ନେକ୍ସଟ ଷ୍ଟେପ୍ ହେଉଛି, ଚାଲନ୍ତୁ ଦେଖିବା। ତାପରେ ଆମେ ଗ୍ୟାସ୍ ଅନ୍ କରିନେବା। ତ ଗୋଟେ କଡ଼େଇ ବସେଇକି ସେଥିରେ ସେ ଯେଉଁ ଆମେ ରଖିଥିଲୁ ପାନମହୁରି, ଜିରା ଆଉ ଗୋଲମରିଚକୁ କିଛି ଟାଇମ୍ ପାଇଁ ତାକୁ ରୋଷ୍ଟ କରିନେବା। ଚିକେନ୍ ମ୍ୟାରିନେଟ୍ ହେବା ଭିତରେ ଆମେ ସେ ଯେଉଁ ଦେଶୀ ଆଳୁକୁ ଏଠି ମୁଁ ବଏଲ୍ କରିକି ରଖିଥିଲି, ତାକୁ ମ୍ୟାରିନେଟ୍ କରିନେବା। ଫାର୍ଷ୍ଟ ମୁଁ ଦେଶୀ ଆଳୁକୁ କିଛି ଟାଇମ୍ ପାଇଁ ଖାଲି ଲୁଣରେ ବଏଲ୍ କରିକି ରଖିଦେଇଥିଲି। ତାକୁ ମୁଁ ଏମିତି କ୍ୟୁବ୍ ସାଇଜ୍ରେ ଏମିତି କାଟି ନେଇଥିଲି। ଟିକେ ମୁଁ ମାନେ ଫୋନ୍ କଲ୍ ଆସିଥିଲା, ମୁଁ ସେପଟେ ରହିଗଲି ଯେ ଟିକେ ଏଇଟା ବେଶୀ ସିଝିଗଲା। ଆପଣ ଯେତେବେଳେ ବନେଇବେ ଏ ରେସିପିଟା, ସେତେବେଳେ ଦେଖିବେ କି ୟାକୁ ଯେମିତି ବେଶୀ ସିଝେଇବେନି, ୟାକୁ 60-70% କୁକ୍ କରିବେ। ତାପରେ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣଙ୍କୁ କି ମୁଁ କ'ଣ କ'ଣ, ମାନେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦେଇକି ୟାକୁ ମ୍ୟାରିନେଟ୍ କରୁଛି। ଆସନ୍ତୁ ଦେଖିବା। ଏଇଟା ହେଉଛି ମୁଁ ତାକୁ ଫାଷ୍ଟ ଏମିତି ସିଝେଇ ନେଇଥିଲି। ତାପରେ ତାକୁ ମ୍ୟାରିନେସନ୍ କରିବା ପାଇଁ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, କିଛି କର୍ଣ୍ଣଫ୍ଲୋର୍, ଟିକେ ମଇଦା। ଆପଣ ଚାହିଁଲେ ଏଥିରେ ଗୋଟେ ଚାମଚ ବେସନ ବି, ଭଲ ଟେଷ୍ଟ ଆସିବା ପାଇଁ ବେସନ ବି ଆଡ଼୍ କରିପାରିବେ। ତାପରେ ମୁଁ ଏଥିରେ ଟିକେ ଫୁଡ଼୍ କଲର୍, ମାନେ ଅରେଞ୍ଜ କଲର୍ ଟିକେ ଫୁଡ଼୍ କଲର୍, ଭଲ କଲର୍ ଆସିବା ପାଇଁ ତାକୁ ଏଠି ଦେଇଦେଲି। ତାପରେ ଏଥିରେ ଟିକେ ସୋୟା ସସ୍ ଦେଇଦେବା। ଟିକେ ସୋୟା ସସ୍, ବେଶୀ ଦେବେନି, ବହୁତ ଅଳ୍ପ ସୋୟା ସସ୍ ଦେଇକି ଟିକେ ପାଣି ଦେଇଦେବା। ହଁ, ମୁଁ ଲୁଣ ଦେବା ପାଇଁ ଭୁଲି ଯାଇଥିଲି। ଏଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ତାପରେ ଆକୁ ଭଲସେ ଗୋଳେଇ ନେବେ। ସ୍ପୁନରେ ଭଲସେ ହେଉନି, ହାତରେ ଗୋଳେଇବା ପାଇଁ ପଡ଼ିବ। ଆକୁ ଛାଡ଼ିଦେବେ କିଛି ଟାଇମ୍ ମ୍ୟାରିନେଟ୍ ହେବା ପାଇଁ। 15 ମିନିଟ୍ ହେଇଗଲାଣି, ଚିକେନ୍ ମ୍ୟାରିନେଟ୍ ହେଇସାରିଲାଣି। ଏବେ ଆମେ ହେଉଛି ପେପର ଚିକେନ୍ ପ୍ରିପେୟାର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ପେପର ଚିକେନ୍ ବନାଇବା ପାଇଁ ମୁଁ ଫାଷ୍ଟ ସୋରିଷ ତେଲ ନେଇନେଲି, ପାଖାପାଖି 30 ml ବାସ୍। ଏବେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲରୁ ଧୂଆଁ ବାହାରିଲାଣି, ତେଲ ତାତିଗଲାଣି। ତାପରେ ଆମେ ସେଥିରେ ଫାଷ୍ଟ ହେଉଛି ତେଜପତ୍ର ପକାଇ ନେବା। ତାପରେ ଯେଉଁ ଅଦା ଆଉ ରସୁଣକୁ ଛେଚିକି ରଖିଥିଲୁ, ସେଇଟାକୁ ପକାଇ ନେବା। ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲେ ଆମେ ସେଥିରେ କାଟା ହେଇଥିବା ଯେଉଁ କାଟିକି ମୁଁ ରଖିଥିଲି ପିଆଜ, ପିଆଜ ପକାଇ ନେବା ସେଥିରେ। ତାପରେ କଟା ହେଇଥିବା ଯେଉଁ, ମାନେ ମୁଁ ଧୋଇକି ଯେଉଁ ରଖିଥିଲି ଭୃସଙ୍ଗ ପତ୍ର, ମାନେ କଡ଼ି ପତା, ତାକୁ ଆଡ଼୍ କରିନେବା। ଏବେ ଆମେ ଏଇ ମସଲାକୁ କିଛି ଟାଇମ୍ ଭାଜିବା। ବ୍ରାଉନ୍ ହେଲା ତ, ପିଆଜ ହାଲକା ବ୍ରାଉନ୍ ହେଲା ତ ଭାଜିବା। ଆମେ ଦେଖିବା କି ପିଆଜକୁ ବେଶୀ ଡାର୍କ ବ୍ରାଉନ୍ କରିବାନି, ପିଆଜଟା ଯେମିତି ହାଲକା ବ୍ରାଉନ୍ ରହିବ। ମୁଁ ନିଜେ ମୋବାଇଲ ଧରିକି ଭିଡ଼ିଓ ବନାଉଛି, ସେଥିପାଇଁ ଟିକେ ମୋ ହାତ, ମାନେ କ୍ୟାମେରାଟା ହଲୁଛି, ସେଥିପାଇଁ କ୍ଷମା କରିବେ। ଏବେ ଆମେ ଆକୁ କିଛି ଟାଇମ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖିପାରୁଥିବେ, ପିଆଜ ଆଉ ଅଦା ରସୁଣ ଏସବୁ ହାଲକା ବ୍ରାଉନ୍ ହେଇଗଲାଣି। ଆଉ ଆମେ ୟାକୁ ବେଶୀ ବ୍ରାଉନ୍ କରିବାନି, ନହେଲେ ମସଲା ପୋଡ଼ିଯିବ। ଏଇ ରେସିପିରେ ଏମିତି ସବୁ ଏଇ ମସଲା ସବୁ ଏମିତି ମାନେ ହାଫ୍ ବ୍ରାଉନ୍ ହେଇକି ରହିବ। ବେଶୀ ବ୍ରାଉନ୍ ହେଲେ ଏହାର ଟେଷ୍ଟ ଅଲଗା ହେଇଯିବ। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ଯେଉଁ ଚିକେନକୁ ରଖିଥିଲୁ, ଏବେ ଆମେ ସେଥିରେ ଏଡ଼୍ କରିନେବା। ତାପରେ ତାକୁ ଭଲସେ ମିଶାଇ ନେବା। ଏଥିରେ ତ ସବୁ ଅଲରେଡ଼ି ଲଙ୍କା, ଲୁଣ, ହଳଦୀ ସବୁ ମିଶି ସାରିଛି, ତେଣୁ ଏଥିରେ ଆମେ ଆଉ ଏକ୍ସଟ୍ରା କିଛି ଆଡ଼୍ କରିବାନି। ତାକୁ ଏମିତି ଗୋଳେଇ ନେଇକି ଭଲସେ ମିଶାଇ ନେଇକି ହାଇ ଫ୍ଲେମ୍ କରିଦେବା ଗ୍ୟାସ୍। ତାପରେ ଆକୁ ଭଲସେ ମିଶାଇ ନେଇକି ଏମିତି ମିଶାଇ ନେବା। ତାପରେ ଆକୁ କିଛି ଟାଇମ୍ କୁକ୍ ହେବା ପାଇଁ ଏମିତି ଢାଙ୍କିକି ଛାଡ଼ିଦେବା। ଚାଲନ୍ତୁ ଏବେ ଢାଙ୍କୁଣୀ ଖୋଲିକି ଦେଖିବା ଚିକେନର ଅବସ୍ଥା କେମିତି ଅଛି। ହଁ, ଚିକେନରୁ ଧୀରେ ଧୀରେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ପେପର ଚିକେନର କଲର୍ ତ ଏମିତି ରହିଲେ ହିଁ ଭଲ ଲାଗେ। ଏଇ ଯେଉଁ ଆମେ ସୋୟା ସସ୍ ସେଇଥିରେ ମିଶାଇଥିଲୁ, ସେଥିପାଇଁ ତା କଲର୍ ପୁରା ବ୍ରାଉନ୍ ଦେଖାଯାଉଛି। ଏବେ ଆମେ ଆଉ ଟିକେ ୟାକୁ କଷି ନେବା। ଏଇଟା ସମ୍ପୂର୍ଣ୍ଣ କୁକ୍ ହେଇସାରିନି, ତେଣୁ ଆମେ ୟାକୁ ଆଉ 5-7 ମିନିଟ୍ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଚିକେନ୍ ସିଝିବା ଭିତରେ ଚାଲନ୍ତୁ ଆମେ ପ୍ରିପେୟାର କରିନେବା ମାଟି ଆଳୁର ଚିଲି। ତ ସେଥିପାଇଁ ମୁଁ ଫାଷ୍ଟ ହେଉଛି ଗ୍ୟାସ୍ ଅନ୍ କରିନେଉଛି। କଡ଼େଇରେ ଆଗରୁ କିଛି ତେଲ ଥିଲା, ତାପରେ ମୁଁ ଅଳ୍ପ କିଛି ତେଲ ଆଡ଼୍ କରିନେଲି। ଆକୁ ତେଲକୁ ଫାଷ୍ଟ ଭଲସେ ତାତିବା ପାଇଁ ଛାଡ଼ିଦେବା। ତାପରେ ଆମେ ଯେଉଁ ଏଇଠି ରେଡ଼ି କରିକି ରଖିଥିଲୁ, ମ୍ୟାରିନେଟ୍ କରିକି ରଖିଥିଲୁ ମାଟି ଆଳୁକୁ, ତାକୁ ଗୋଟେ ଗୋଟେ କରିକି ଛାଣି ନେବା। ତେଲ ତାତିଗଲାଣି, ତାକୁ ଟିକେ ଧିମା ଆଞ୍ଚରେ ତାକୁ ଛାଣି ନେବା। ଆଉ ଦେଖାଯାଉନି ବେଶୀ। ଏମିତି କିଛି ଟାଇମ୍ ଆକୁ ଆମେ ଡିପ୍ ଫ୍ରାଏ କରିନେବା। ଚାଲନ୍ତୁ ଦେଖିବା ଏବେ ଚିକେନର ଅବସ୍ଥା କ'ଣ ଅଛି। ୱାଓ, କଲର୍ ତ ଆସିଗଲାଣି ଚିକେନରେ। ପାଖାପାଖି ଚିକେନ ବୋଧେ ଚିକେନ ସିଝିଗଲାଣି। ଏବେ ଏହାର ଆମେ ଲାଷ୍ଟ ଷ୍ଟେପ୍ କରିବା। ଚିକେନ ଦେହରୁ ପୁରା ତେଲ ବାହାରିଗଲାଣି। ଏବେ ଚିକେନ ସିଝିଗଲାଣି। ମସଲା ଯେଉଁ ସାଇଡ଼୍ରେ ଟିକେ ଟିକେ ଲାଗିଯାଉଛି, ସେଥିପାଇଁ ଆମେ ଏଥିରେ ଟିକେ, ବେଶୀ ନାହିଁ, ହାଫ୍ କପ୍ ଉଷୁମ ପାଣି ମିଶାଇ ନେବା। ଉଷୁମ ପାଣି ଦେଲେ କ'ଣ ହେବ ନା, ଏଇ ଯେଉଁ ମସଲା ସବୁ ଟିକେ ଶୁଖା ଶୁଖା ଡ୍ରାଏ ହେଇକି ଦେଖାଯାଉଥିଲା, ଏବେ ଚିକେନ ଦେହରେ ଏଇଟା ଭଲସେ ମିଶିଯିବ। ପାଣି ଦେଲା ପରେ ଚିକେନରେ ଯେଉଁ ସବୁ ମସଲା ସବୁ ଆରାମସେ ଭଲସେ ସବୁ ମିଶି ହେଇଗଲା। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ମୁଁ ହେଉଛି ଗୋଲମରିଚ, ଧଣିଆ ଆଉ ଜିରାକୁ ଭାଜିକି ରଖିଥିଲି, ତାକୁ ଗ୍ରାଇଣ୍ଡ କରିନେଲି। ଏଇଟା ଆମର ଲାଷ୍ଟ। ଏବେ ଏଇଥିରେ ଆମେ ଏଇ ମସଲାକୁ ଏଡ଼୍ କରିନେବା। ତାପରେ ତାକୁ ଭଲସେ ମିଶାଇ ନେବା। ଆହା ହା, କି ଫ୍ଲେଭର! ବହୁତ ସୁନ୍ଦର ବାସ୍ନା ଆମର ଆସିଗଲାଣି। ଏଥିରେ ଆଉ ବିଲକୁଲ ବି ପାଣି ଏଡ଼୍ କରିବାନି। ଏଇ ରେସିପିଟା ଏମିତି ଶୁଖିଲା ଶୁଖିଲା ରହିବ। ଆକୁ ଭଲସେ ମିଶାଇ ନେବା। ବେଶୀ ଟାଇମ୍ ଆକୁ କଷିବାନି, ନହେଲେ ୟାର ଏଇ ମସଲାର ଫ୍ଲେଭରଟା ପଳେଇଯିବ। ତ ଆମେ ଆକୁ ଏବେ ମିଶାଇ ନେଲୁ। ତାପରେ ଏଥିରେ ବେଶୀ ନାହିଁ, ଏକଦମ ଟିକେ ଗରମ ମସଲା ଟିକେ ଏଡ଼୍ କରିନେବା। ଏଇଟା ପଡ଼ୁନି। ଏଥିରେ ଟିକେ ଗରମ ମସଲା ମିଶାଇ ନେବା। ଲାଷ୍ଟରେ ଧନିଆ ପତ୍ର। ପ୍ରିପେୟାର ହେଇଗଲା ଆମର ପେପର ଚିକେନ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଟାକୁ ଆପଣ ରୁଟି, ଭାତରେ ଖାଇପାରିବେ ଆରାମସେ। ଆମର ରେଡ଼ି ହେଇଗଲା ପେପର ଚିକେନ। ଏଟା ଆମର ଯେଉଁ ମାଟି ଆଳୁର, ଯେଉଁ ମୁଁ ମାଟି ଆଳୁକୁ ଯେଉଁ ଛାଣୁଥିଲି, ସେଟା ବି ରେଡ଼ି ହେଇଗଲାଣି, ପୁରା ହେଇଗଲାଣି। ତାକୁ ଏବେ କରେଇରୁ ବାହାର କରିନେବା। ଦେଖିବେ, ତାକୁ ଟିକେ ଏମିତି ଡାର୍କ ବ୍ରାଉନ୍ ହେବା ତକ୍ ତାକୁ ଭଲସେ ଫ୍ରାଏ କରିବେ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତାପରେ ଆଉ ଯାହା ରେଷ୍ଟ ଯେଉଁ ବଞ୍ଚିଛି, ତାକୁ ମୁଁ ଛାଣିନେବି ଆଉ ଥରେ।
ମାମଲୁ ମାନେ ମୋ ଝିଅ, ସିଏ ପୁରା ଭେଜିଟେରିଆନ୍। ତ ସିଏ ବିଲକୁଲ ଚିକେନ୍, ଆଜିକି 6 ମାସ ହେଇଗଲାଣି, ସିଏ ବିଲକୁଲ ଚିକେନ୍, ମଟନ୍, ମାଛ କିଛି ବି ମାନେ ନନଭେଜ୍ ସେ କିଛି ଖାଏନି। ତେଣୁ ମୁଁ ଯେତେବେଳେ ବି ନନଭେଜ୍ ବନାଏ, ତ ମୋତେ ତା ପାଇଁ ଗୋଟେ କିଛି ସ୍ପେଶାଲ୍ ଆଇଟମ୍ ହେଉଛି ବନାଇବା ପାଇଁ ପଡ଼େ। ତ ତାକୁ ଆଜି ମୁଁ ପଚାରିକି ଏଇଟା ବନେଇଛି। ସିଏ ମୁଁ ଆଗରୁ ବି ଥରେ ଦୁଇଥର ଏଇଟା ବନେଇଛି। ଏଇଟା ବହୁତ ଭଲ ଟେଷ୍ଟ ଲାଗେ। ଆପଣମାନେ ଚାହିଁଲେ ୟାକୁ ଟ୍ରାଏ କରିପାରିବେ। ତ ଏଇଟା ହେଉଛି ସ୍ପେଶାଲ୍ ତା ପାଇଁ। ପାଖାପାଖି ମୋର ଦୁଇଟା ଜିନିଷ, ମାନେ ଏଇଟା ତ ପେପର ଚିକେନ୍ ତ ପ୍ରିପେୟାର ହେଇଗଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି ଏଇଟା କେମିତି, ଏହାର ଲୁକ୍ସ କେମିତି ଦେଖାଯାଉଛି। ଚିକେନର ବହୁତ ସୁନ୍ଦର ରେସିପିଟେ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପି ବହୁତ ହି ଭଲ ଲାଗିବ। ଏଇଟା ବହୁତ ଟେଷ୍ଟି ନିଶ୍ଚିନ୍ତ ହେଇଥିବ। ଏବେ ବନେଇବା ଆମେ ଚିଲି। ତ ମୁଁ ସେଇଥିରୁ ଯେଉଁ ଛାଣିଥିଲି, ସେଥିରୁ କିଛି ତେଲ ବାହାର କରିକି ରଖିଦେଲି, ମାନେ ବହୁତ ଅଧିକା ହେଇଯିବ ତେଲ। ତ ଏବେ ଆମେ ସେଥିରେ ଫାଷ୍ଟ ହେଉଛି ଅଦା, ଯେଉଁ ଛୋଟ ଛୋଟ ଅଦା କାଟିକି ରଖିଥିଲେ। ତାପରେ ହେଉଛି ରସୁଣ, ଯେଉଁ ମୁଁ ଗୋଲ ଗୋଲ କାଟିକି ରଖିଥିଲି। ଏବେ ତାକୁ ଫାଷ୍ଟ ହେଉଛି ଏଥିରେ ଭାଜି ନେବା। ଟିକେ ହାଲକା ବ୍ରାଉନ୍ ହେଲା ପରେ, ହେଇଗଲାଣି, ଟିକେ ହାଲକା ବ୍ରାଉନ୍ ହେଲା ପରେ ଆମେ ସେଥିରେ କାଟା ହେଇଥିବା ପିଆଜକୁ ଆଡ଼୍ କରିନେବା। ହଁ, ଆମେ ସେଥିରେ କିଛି କଞ୍ଚା ଲଙ୍କା ତିନି ଚାରିଟା ମୁଁ କାଟିକି ରଖିଥିଲି ଧୋଇକି, ତାକୁ ଭାଜି ନେଲି ସେଥିରେ। ପିଆଜ, ଅଦା, ରସୁଣ ହାଲକା ବ୍ରାଉନ୍ ହେଇଗଲାଣି। ଏଥିରେ ଆମେ ଏବେ କ୍ୟାପ୍ସିକମ୍ ଆଡ଼୍ କରିନେବା। ଗୋଟେ କ୍ୟାପ୍ସିକମ୍ ଏଟା ରହିଯାଇଥିଲା, ମୁଁ ଭଲସେ କାଟି ନଥିଲି, ଗୋଟେ ବଡ଼ ପିସ୍ଟା ରହିଯାଇଥିଲା। ତାପରେ କ୍ୟାପ୍ସିକମ୍କୁ ଭଲସେ ଟିକେ ଫ୍ରାଏ ହେବା ପାଇଁ ଆମେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିନେବା। ତାପରେ କିଛି ଟାଇମ୍ ଆକୁ ଧୀମା ଆଳରେ, ଧୀମା ଆଞ୍ଚରେ ଭାଜି ନେବା। କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣ ସବୁ ଭାଜି ହେଇଗଲାଣି ଭଲସେ। ତାପରେ ଆମେ ଏଥିରେ ଯେଉଁ ଛାଣିକି ରଖିଥିଲୁ ମାଟି ଆଳୁ, ୟାକୁ ଏଠି ମିଶାଇଦେବା। ତାପରେ ଆମେ ଏଥିରେ ଟିକେ ସୋୟା ସସ୍ ଦେଇକି ହାଇ ଫ୍ଲେମ୍ରେ ଭାଜି ନେବା। ମନେ ରଖିବେ, ଯେତେବେଳେ ଆପଣମାନେ ଏ ରେସିପି, ମାନେ ଯେକୌଣସି ରେସିପି ଏଇ ଚିଲି ଆଇଟମ୍ ବନାଉଛନ୍ତି, ସୋୟା ସସ୍ ଦେଲାବେଳେ ତାକୁ ଟିକେ ହାଇ ଫ୍ଲେମ୍ରେ ଭାଜି ନେବେ। ତାପରେ ଆମେ ଏଥିରେ ଟମାଟୋ ସସ୍ ଦେଇକି ଭାଜିଦେବା। ତାପରେ ଚିଲି ସସ୍। ଚିଲି ସସ୍ ବେଶୀ ଦେବେନି, ଖଟା ହେଇଯିବ ନହେଲେ। ମୋ ଭୁଲରେ ଟିକେ ବେଶୀକି ପଡ଼ିଗଲା। ଟିକେ ପାଣି ମିଶାଇ ନେବା, ଦେଲେ ମସଲା ଭଲସେ ଚିଲି ମାନେ ଏଇ ପକୋଡ଼ା ଦେହରେ ଭଲସେ ମିଶିଯିବ ଆଉ ସଫ୍ଟ ବି ହେଇଯିବ। ଆଉ ଟିକେ ପାଣି ଦେଇଦେବା। ବନେଇଛୁ କିରେ? ହଉ, ଲାଷ୍ଟରେ ଫାଇନାଲ୍ ଟଚ୍ ଆମେ ଧନିଆ ପତ୍ର ମିଶାଇ ନେବା। ଏବେ ଆମର ରେଡ଼ି ହେଇଗଲା ମାଟି ଆଳୁ ଚିଲି। ମୁଁ ଆକୁ ପ୍ଲେଟିଂ କରୁଛି, ତାପରେ ଦେଖାଉଛି ଆପଣଙ୍କୁ। ରେଡ଼ି ହେଇଗଲା ଆମର ମାଟି ଆଳୁ ଚିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ତ ମୋର ତ ସବୁ ପ୍ରିପେୟାର, ମୁଁ ସବୁ ପ୍ରିପେୟାର କରିନେଲି। ତାପରେ ଆମେ ଏବେ ଯାଉଛୁ ଲଞ୍ଚ କରିବୁ। ଆଉ ମୋତେ ଲାଗୁଛି ମୁଁ ଆଉ ଆଗକୁ ମାନେ ଆଫ୍ଟରନୁନ୍ ପରେ ଆଉ ଭିଡ଼ିଓ କିଛି ବନେଇ ପାରିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆମେମାନେ ଯାଉଛୁ ଖାଇବା ପାଇଁ। ଆପଣମାନେ ବି ସମସ୍ତେ ଆପଣମାନଙ୍କର ଲଞ୍ଚ କରିନିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye.